ଜୟ ଜଗନ୍ନାଥ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ନମ୍ବର 1, ମୋଦି ଆଜି ମନ୍ କି ବାତ୍ର 93 ସ୍ମରଣ। ପୂର୍ବାହ୍ନ 11ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଦେଶର କୋଣ ଅନୁକୋଣରୁ ଲୋକମାନେ ଶୁଣୁଥାନ୍ତି। ବିଜେପି ପକ୍ଷରୁ ଏହା ଜନତା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ଦୂରଦର୍ଶନରେ ଏହି କାର୍ଯ୍ୟକ୍ରମ ପ୍ରସାରିତ ହେବ। କାର୍ଯ୍ୟକ୍ରମରେ ଯୋଗଦେବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ ବହୁ ଦଳୀୟ କର୍ମୀ। ପ୍ରତି ମାସ ଶେଷ ରବିବାର ପ୍ରସାରିତ ହୋଇଥାଏ। ହିନ୍ଦୀ ଭାଷାରେ ମନ୍ କି ବାତ୍ ପ୍ରସାରଣ ପରେ ତୁରନ୍ତ ଆକାଶବାଣୀ ଆଞ୍ଚଳିକ ଭାଷାରେ ମୋଦିଙ୍କ ମନର କଥାକୁ ପ୍ରସାରିତ ହୋଇଥାଏ। ଗତ ମାସ 28 ତାରିଖରେ ମନ୍ କି ବାତ୍ ପ୍ରସାରିତ ହୋଇଥିଲା। ପିଏମ୍ ମୋଦି କହିଲେ, ଜଳ ସଂରକ୍ଷଣ ଗୁରୁତ୍ୱ ସହିତ ମାଣ୍ଡିଆ ଉତ୍ପାଦନକୁ ମିଶନ ଭାବେ ପରିଣତ କରାଯାଉ। ମାଣ୍ଡିଆ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ଜାତିସଂଘ ଏକ ପ୍ରସ୍ତାବ ପାରିତ କରି ବର୍ଷ 2023କୁ ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ ଭାବେ ଘୋଷଣା କରିବା କହିଥିଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଆମ ଦେଶ ମାଣ୍ଡିଆ ଉତ୍ପାଦନରେ ଆଗରେ ରହିଛି। ନମ୍ବର 2, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲି ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ରାଜଧାନୀରେ ଏୟାରପୋର୍ଟ ଅଞ୍ଚଳରେ ଗତକାଲି ସନ୍ଧ୍ୟା 5.30 ସୁଦ୍ଧା 32.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱର ପଡ଼ିଆ, ରଘୁନାଥପୁର, ଚନ୍ଦ୍ରକା, ଦାରୁଠେଙ୍ଗ, ନନ୍ଦନକାନନ, ଶ୍ୟାମସୁନ୍ଦରପୁର, ସୁନ୍ଦରପୁର, ଭୁଆସାହି, କୁଜିମହଲ, ତୁଳସାଦେଇପୁର ଏବଂ ଯୋଗୀସାହି ଅଞ୍ଚଳରେ ବର୍ଷା ଲାଗି ରହିଥିଲା। ନମ୍ବର 3, କଟକ ନକଲି ମେଡିସିନ ମାମଲା। ନକଲି ଔଷଧ ମାମଲାରେ କଟକ କମିଶନରେଟ୍ ପୋଲିସ ବିହାର ଗୟା ଜିଲ୍ଲାରେ ବାଲାଜୀ ଡ୍ରଗ୍ସ କମ୍ପାନୀ ଉପରେ ଚଢ଼ାଉ କରିଛି। ଏହି କମ୍ପାନୀର ଦୁଇ ବରିଷ୍ଠ ଅଧିକାରୀଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି ପୁରୀଘାଟ ଥାନା ପୋଲିସ। ଏହାସହ କମ୍ପାନୀର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଗତକାଲି ରାଜ୍ୟ ବାହାରୁ ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଥିଲା ତଦନ୍ତକାରୀ ଟିମ୍। ନକଲି ଔଷଧ ମାମଲାରେ ଅଧିକ ଖୋଳତାଡ଼ କରିବା ପାଇଁ ପୋଲିସ ରିମାଣ୍ଡରେ ଆଣୁଥିବା ନେଇ ସୂଚନା ରହିଛି। ତଦନ୍ତ ପାଇଁ ଦୁଇ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲର ସହ ଦୁଇ ଜଣ ପୋଲିସ ଅଧିକାରୀଙ୍କ ବିହାରରେ ଅନେକ ସ୍ଥାନରେ ଶନିବାର ଦିନ ଚଢ଼ାଉ କରିଥିଲେ। ଗୟା ପୋଲିସ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଲାଜୀ ନାମକ ଏକ ଡ୍ରଗ୍ସ କମ୍ପାନୀର କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ନମ୍ବର 4, ଆଜି ଚଣ୍ଡିଗଡ଼ ୟୁନିଭର୍ସିଟି ଏମ୍ଏଏମ୍ଏସ୍ ଭିଡିଓ ଲିକ୍ ମାମଲାରେ ଜଣେ ସେନା ଯବାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଚାରି ଜଣ ପୋଲିସ କବଜାରେ ଅଛନ୍ତି। ପ୍ରଥମେ ଗତ ସପ୍ତାହରେ ପଞ୍ଜାବ ପୋଲିସ ଚଣ୍ଡିଗଡ଼ରେ ୟୁନିଭର୍ସିଟିର ଜଣେ ଛାତ୍ରୀଙ୍କୁ ଗିରଫ କରିଥିଲେ। ଛାତ୍ରୀଙ୍କ ପରେ ହିମାଚଳ ପ୍ରଦେଶର ଦୁଇ ଜଣଙ୍କୁ ଏହି ମାମଲାରେ ଗିରଫ ହୋଇଛନ୍ତି। ତେବେ ଶନିବାର ଅରୁଣାଚଳ ପ୍ରଦେଶ ସିଲ୍ ପାସ୍ ଏରିଆରୁ ସେନା ଯବାନ ସଞ୍ଜୀବ ସିଂଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ମାମଲାରେ ପଞ୍ଜାବ ପୋଲିସ ତଦନ୍ତ କରୁଥିବା ବେଳେ ସେନା ଯବାନଙ୍କର ସମ୍ପୃକ୍ତ ନେଇ ଜଣାପଡ଼ିଥିଲା। ଏହାପରେ ଖୋଜାଖୋଜି ପରେ ଯବାନ ପୋଲିସ ହାତରେ ଧରାପଡ଼ିଥିଲେ। ଏନେଇ ପଞ୍ଜାବ ପୋଲିସ ଡିଜି ଟ୍ୱିଟ୍ କରିଛନ୍ତି, ଚଣ୍ଡିଗଡ଼ ୟୁନିଭର୍ସିଟି ଏମ୍ଏଏମ୍ଏସ୍ ଭିଡିଓ ଭାଇରାଲ ମାମଲାରେ ଅରୁଣାଚଳ ପ୍ରଦେଶ ପୋଲିସ ସହଯୋଗରେ ମିଳିଛି ଏକ ବଡ଼ ସଫଳତା। ନମ୍ବର 5, ସଂକ୍ରମିତ। ଆଜି ବି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 200 ଉପରେ ରହିଛି। ଗତକାଲି 222 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 211 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 123 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 88 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 26 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଶିକାର ହୋଇଥିବା ଜଣାପଡ଼ିଛି। ନମ୍ବର 6, କିଭ୍, ୟୁକ୍ରେନ ବିରୋଧରେ ପରମାଣୁ ଯୁଦ୍ଧର ଧମାକା ଦେବା ପରେ ହମଲା ପାଇଁ ପ୍ରସ୍ତୁତ ହେଉଛି ରୁଷ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ 3 ଲକ୍ଷ ରିଜର୍ଭ ସୈନିକଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ସାଧାରଣ ଲୋକଙ୍କୁ ମଧ୍ୟ ସେନାର ସହାୟତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 18ରୁ 65 ବର୍ଷ ନାଗରିକ ଦେଶ ଛାଡ଼ିବା ଉପରେ ରୁଷ ରୋକ ଲଗାଇଛି। ଦେଶରେ ବିଭିନ୍ନ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଓ ଏୟାରପୋର୍ଟର କର୍ମଚାରୀଙ୍କୁ ମଧ୍ୟ ସେନାର ସାମିଲ ହେବାକୁ ରୁଷ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 5ଟି ଏୟାରଲାଇନ୍ସ ଓ 10ଟି ଏୟାରପୋର୍ଟ କର୍ମଚାରୀଙ୍କୁ ମିଲିଟାରୀ ରେଜିଷ୍ଟ୍ରେସନ ଅଫିସରେ ରିପୋର୍ଟ କରିବାକୁ କୁହାଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।